2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପ୍ରାର୍ଥୀ ଘୋଷଣା ପରଠାରୁ ପାଲଲହଡ଼ା ବିଧାୟକ ମୁକେଶ ପାଲ ଗାଁ ଗାଁ ବୁଲି ବିଗତ ଦିନରେ ବିକାଶ କାର୍ଯ୍ୟ ତଥା ବିଜେଡି ସରକାରର ଲୋକାଭିମୁଖୀ ଯୋଜନାକୁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସେହିପରି ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ମଧ୍ୟ ନିର୍ବାଚନ ମଣ୍ଡଳୀ ଗସ୍ତ କରି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରବିବାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଡ଼ାପାଳ ପଞ୍ଚାୟତର ଦ୍ୱିତୀୟ ଚିଲିକାଠାରେ ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡିର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ ପାଲଲହଡ଼ା ବିଧାୟକ ପ୍ରାର୍ଥୀ ମୁକେଶ ପାଲ ଯୋଗ ଦେଇଥିଲେ। ପ୍ରଥମେ ଉଭୟ ପ୍ରାର୍ଥୀ ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇବୀରାଙ୍କୁ ଦର୍ଶନ କରି ସଭାସ୍ଥଳକୁ ଯାଇଥିଲେ।
ମୋତେ ବିଗତ 35 ବର୍ଷ ହେଲାଣି ମୁଁ ଏଇ ଜାଗାକୁ ଦେଖି ଆସୁଛି, ମିଶି ଆସୁଛି। ପରିବାର ବର୍ଗଙ୍କ ସହିତ ଏଇଟା ମିଶିବା ପାଇଁ ଏଇଟା ଗୋଟେ ପର୍ବ ହେଇଛି। ଏଇ ଯେଉଁ ଆଜି ଯେଉଁ ଇଲେକ୍ସନଟି ଆଗକୁ ଅଛି, ସେଇଟା ମୋ ପାଇଁ ଗୋଟେ ପର୍ବ ସହିତ ଇଏ ମାନେ ମୁଁ ମୋର ପରିବାରଙ୍କ ସହିତ ମିଶୁଛି। ଆଜି ଆସିଥିଲି ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ମୁକେଶ ଭାଇଙ୍କୁ ଦେଖା କରିବା ପାଇଁ। ଏଠିକାର MLA ପ୍ରାର୍ଥୀ ଶ୍ରୀଯୁକ୍ତ ମୁକେଶ ପାଲ ମହୋଦୟଙ୍କ ସହିତ ମିଶିକି ଗୋଟେ ଜିନିଷ ଜାଣିପାରିଲି ଯେ ଏଠି ବିଜେଡି କ୍ୟାଡର ଖୁବ୍ ମଜବୁତ ଆଉ ଖୁବ୍ ସ୍ନେହରେ ରଖିଛନ୍ତି ସେ ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନଙ୍କୁ। ସିଏ ମଧ୍ୟ ସେଇ ପରିମାଣରେ ତାଙ୍କୁ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ରଖିଛନ୍ତି। ଆଉ ଏହିପରି ଯଦି ଆମର କ୍ୟାଡର ମଜବୁତ ରହିବ, ବିଜେଡି କ୍ୟାଡର ମଜବୁତ ରହିବ, ଆଉ ଏହିପରି ଯଦି ସେ ଯେଉଁ ଭଳିଆ ଉନ୍ନତିମୂଳକ କାମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୂଳକ ଯେଉଁ କାମ କରିଛନ୍ତି, ରୋଡ କରିଛନ୍ତି, ବ୍ରିଜ କରିଛନ୍ତି ଆଉ ଟାର୍ଗେଟ ସମୟ ପୂର୍ବରୁ କରିଛନ୍ତି, ତା ପାଇଁ ତାଙ୍କର ଲୋକପ୍ରିୟତା ଖୁବ୍ ବଢ଼ିଛି, ଆଗକୁ ମଧ୍ୟ ବଢ଼ିବ।
ତେବେ କର୍ମୀ ସମ୍ମିଳନୀରେ ଯୋଗଦେଇ ବିଗତ ଦିନରେ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଭୋଟରଙ୍କୁ ସଚେତନ କରାଇଥିଲେ। ଉଭୟ ପ୍ରାର୍ଥୀ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଆଗାମୀ ନିର୍ବାଚନରେ ବିଜେଡି କିଭଳି ଭାବେ ସଂଗଠିତ ହୋଇ ନିର୍ବାଚନ ଲଢ଼ି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବ, ତାହାକୁ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଗଡ଼ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ବିରୋଧୀ ଦଳ ଏଠି ଧରାଶାୟୀ ହେଇଛନ୍ତି। ସବୁବେଳେ ବିଜୁ ଜନତା ଏଠି ବିଜୟ ଲାଭ କରୁଛି। ଆପଣ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ସୋସାଇଟି ନିର୍ବାଚନ ଦେଖନ୍ତୁ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ଏଠି 100ରୁ 100% ବିଜୟ ହାସଲ କରୁଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ବିକାଶ ଧାରାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠିକାର ବିଧାୟକ ଯେଉଁଭଳି ଭାବରେ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଦିନ ରାତି 24 ଘଣ୍ଟା ଲୋକଙ୍କ ସାଙ୍ଗେ ରହିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗତ ନିର୍ବାଚନରୁ ବହୁ ଅଧିକ ଭୋଟରେ ବିଜୟ ହେବ। ଏବଂ ଯେ ସାଂସଦ ଭାବରେ ଏଠି ଛିଡ଼ା ହେଇଛନ୍ତି, ସେ ଜଣେ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ଦାଦା ମଧ୍ୟ ଆପଣ ଜାଣିଛନ୍ତି, ନିଧି ସାମଲ, ଯେ ଢେଙ୍କାନାଳର ବିଧାୟକ ଅଛନ୍ତି ଏବଂ ସେ ମଧ୍ୟ ଏଥର ନିଜେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ମଧ୍ୟ ରାଜନୈତିକ ଅଭିଜ୍ଞତା ଅଛି। ଏବଂ ସିଏ ବିଧାୟକମାନଙ୍କର ଯେଉଁ ଲୋକପ୍ରିୟତା, ମାନ୍ୟବର ବିକାଶ ଧାରାରେ ଏଠି ଯେତିକି ଭୋଟରେ ବିଜୟ ହେବେ ବିଧାୟକ, ସାଂସଦ ମଧ୍ୟ ସେତିକି ଭୋଟ ପାଇ ଏଠି ନିଶ୍ଚିତ ଭାବରେ ଢେଙ୍କାନାଳରେ ସାଂସଦ ମଧ୍ୟ।
ଏଠିକାର ଜନତାକୁ କ'ଣ ମେସେଜ?
ଜନତାଙ୍କୁ ମେସେଜ ଦେବି ଯେ 5 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସେବା କରନ୍ତି, 25 ବର୍ଷ ଧରିକି, ଏବଂ ବିଧାୟକ ଯିଏ ମୁକେଶ ପାଲ, ସିଏ 5 ବର୍ଷ ଧରିକି ମୁଁ କାମ କରିବା ଭିତରେ ଦେଖିଛି, ସବୁବେଳେ ସବୁ ଲୋକଙ୍କ ସାଙ୍ଗରେ ସେ ଯେଉଁଭଳି ଭାବରେ କାମ କରିଛନ୍ତି, ବିକାଶ କାମ ଯେମିତି ଆଗେଇ ଚାଲିଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି। ମୁଁ ଆଶା କରି ପାଲଲହଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ନିବେଦନ, ସେମାନେ ଏଥର ଏ ନିର୍ବାଚନରେ ଦୁଇଟି ଶଙ୍ଖ ଦେଇ, ଦୁଇଟି ଶଙ୍ଖରେ ଭୋଟ ଦେଇ ବିଧାୟକ ଭାବରେ ମୁକେଶ ପାଲ ଏବଂ ସାଂସଦ ଭାବରେ ଡକ୍ଟର ଅବିନାଶ ସାମଲଙ୍କୁ ବିଜୟ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ଯେଉଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ସେଥିରେ ନିଜକୁ ସାମିଲ କରିବେ।
ତାଙ୍କ ଅଞ୍ଚଳ ଭିଟାମାଟି ଛାଡ଼ିକିରି ସେ ଯାଇକି ସମ୍ବଲପୁର ଅଞ୍ଚଳରେ ଛିଡ଼ା ହେଇଛନ୍ତି କ'ଣ ପାଇଁ? ଏଠି ସବୁ ଭାଇମାନେ କହୁଥିଲେ ଯେ ତାଙ୍କ ନିଜ ଗାଁ ଦଲକ ଗାଁକୁ, ନାଲମ ଗାଁକୁ ରାସ୍ତା ଖଣ୍ଡେ ନଥିଲା। ସେ ଏତେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ ମଧ୍ୟ ବିଭିନ୍ନ ସରକାରରେ, ବାଜପେୟୀଙ୍କ ସରକାର ଠାରୁ ଆରମ୍ଭ କରି ମୋଦି ସରକାର ପର୍ଯ୍ୟନ୍ତ ତାଙ୍କ ନିଜ ଗାଁକୁ ରାସ୍ତା ଖଣ୍ଡିଏ ନଥିଲା। ମାନ୍ୟବର ବିଧାୟକ ଯିଏ ଗଲା 5 ବର୍ଷର ଅଛନ୍ତି ମୁକେଶ ପାଲ, ସେ ଚେଷ୍ଟା କରିକିରି ଏ ରାସ୍ତା ଖଣ୍ଡ ତିଆରି କରିଛନ୍ତି ବଳିଆନଗରଠୁ ତାଳପଦା, ଦୁର୍ଗାପୁର ଏବଂ ତାଙ୍କ ନିଜ ଗାଁ ନାଲମ ଦଲକ ପଞ୍ଚାୟତକୁ। ନବୀନ ପଟ୍ଟନାୟକ ଏଠି ପାଲଲହଡ଼ା ଜନସାଧାରଣଙ୍କୁ ଟିକେଟ୍ ଦେଇଛନ୍ତି।
ଏଇଟା ଜନସାଧାରଣଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହିତ ଦେଖିକିରି 5T ସଚିବ ଭି କେ ପାଣ୍ଡିଆନ ସାହେବ ଏବଂ ଆମର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଜିଲ୍ଲାର ବବି ଭାଇ, ଯାହାଙ୍କୁ ଆମେ କହୁଛେ, ସେ ନିଜେ ଚିନ୍ତା କଲେ ଯେ ପାଲହଡ଼ା ଲୋକମାନଙ୍କୁ ଟିକେଟ୍ ଦେବା। ତେଣୁ ଏଥିରେ ଦ୍ୱିତୀୟ ଥର, ତୃତୀୟ ଥର, ପ୍ରଥମ ଥରର କିଛି କଥା।
କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।